ରାଜ୍ୟରେ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଛାତ୍ରବୃତ୍ତିର ପରିଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ଏଣିକି କେବଳ ସରକାରୀ ସ୍କୁଲ ନୁହେଁ, ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀ ବି ପାଇପାରିବେ କାଳିଆ ଛାତ୍ରବୃତ୍ତି। ତେବେ ସେହି ଘରୋଇ ଶିକ୍ଷାନୁଷ୍ଠାନରେ All India Survey on Higher ଏଜୁକେସନର code ଥିବା ଆବଶ୍ୟକ। ସେହିପରି ରାଜ୍ୟ ବାହାରେ ଥିବା ଏନ୍ଆଇଟି, ଆଇଆଇଟି, ଏମ୍ସରେ ପଢୁଥିବା ପିଲାମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇପାରିବେ। କାଳିଆ ଛାତ୍ରବୃତ୍ତି ତାଲିକାରେ ବିଭିନ୍ନ ନୂଆ ପାଠ୍ୟକ୍ରମ ବି ସାମିଲ ହୋଇଛି। ବିଭାଗୀୟ ମନ୍ତ୍ରୀଙ୍କ କହିବା ଅନୁସାରେ, ପୂର୍ବରୁ ସରକାରୀ ଶିକ୍ଷାନୁଷ୍ଠାନରେ MBBS, BDS, BHMS, B Pharma, BST, PBBSc nursing, BSc, BTech ପ୍ରମୁଖ ପାଠ୍ୟକ୍ରମରେ କାଳିଆ ବୃତ୍ତି ମିଳୁଥିଲା। 2021-22 ଏବଂ 22-23ରେ ରାଜ୍ୟରେ 1839 ଛାତ୍ରଛାତ୍ରୀଙ୍କୁ ମୋଟ 388 କୋଟି ଟଙ୍କା ଦିଆଯାଇଛି। ହେଲେ ଏବେ ଉଚ୍ଚଶିକ୍ଷା ପାଇଁ ଅଧିକ ଛାତ୍ରଛାତ୍ରୀଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ସ୍ନାତକ ବା ଗ୍ରାଜୁଏସନ୍ ପାଠ୍ୟକ୍ରମରେ ବି ବିବିଏ, ବିସିଏ ପାଠ୍ୟକ୍ରମ ସାମିଲ କରାଯାଇଛି। ତେବେ ଆଗରୁ ଭୁବନେଶ୍ୱର ଆଇଆଇଟି, ଭୁବନେଶ୍ୱର ଏମ୍ସରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ କାଳିଆ ବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ଏବେ ରାଜ୍ୟ ବାହାରର ନାଇଜର, ଆଇଜର, ଏନ୍ଆଇଟି, ଆଇଆଇଏମ୍ ଏବଂ ଏମ୍ସରେ ପଢୁଥିବା ପିଲାମାନେ ମଧ୍ୟ କାଳିଆ ବୃତ୍ତି ପାଇପାରିବେ। ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋର୍ସ ଫି ହାରରେ ଛାତ୍ରବୃତ୍ତି ଦିଆଯିବ। ଯଦି ବିଦ୍ୟାର୍ଥୀ ଅନ୍ୟ କୌଣସି ଛାତ୍ରବୃତ୍ତି ପାଉଥିବେ, ସେହି ରାଶିକୁ କୋର୍ସ ଫିରୁ ବାଦ୍ ଦିଆଯିବ। ସମସ୍ତ ଟଙ୍କା ଡିବିଟି ଜରିଆରେ ଦିଆଯିବ। ୟୁଜି, ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ମେସ୍ ଖର୍ଚ୍ଚ ବାବଦକୁ ମାସକୁ 1200 ଟଙ୍କା ମିଳିବ। ସେହିପରି ଡିପ୍ଲୋମା ଓ ଆଇଟିଆଇର ପିଲାମାନଙ୍କୁ ମାସକୁ 1000 ଟଙ୍କା ବର୍ଷକୁ 10 ମାସ ପାଇଁ ଦିଆଯିବ। କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନେ କମନ୍ ସ୍କଲାରସିପ୍ ପୋର୍ଟାଲ scholarship.odisha.gov.inରେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। Bureau report, ରିପୋର୍ଟର୍ସ ଟୁଡେ।